ତାଙ୍କ ପାଇଁ ଟିକେ ଜୋରଦାର ତାଳି ଆସୁ। ଓଡ଼ିଶାର ଯେଉଁ କହନ୍ତି ଭଜନରେ ଯେଉଁ ବେଷ୍ଟ ମ୍ୟୁଜିକ୍ କମ୍ବିନେସନ୍ ଯେଉଁ ଥାଏ, ବାୟା ଆଉ ପୁଅ। ଏପଟରେ ମହାରଥୀ ଦୁଇ ଜଣ ବସିଛନ୍ତି, ମିଷ୍ଟର ଦୀପୁ ଆଉ ଓଡ଼ିଶାର ଲିଜେଣ୍ଡ ଜଣେ ମିଷ୍ଟର ଅଶୋକ। ଚାହିଁବି ତାଙ୍କ ପାଇଁ, ଆପଣ ବି ଦେଖୁଛନ୍ତି ପ୍ରାକ୍ଟିକାଲି, ସୋ ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେବା ଦରକାର। ଆମେ କିଛି ନୁହେଁ, ଯଦି ସେମାନେ ଭଲ ନ ବଜାନ୍ତେ ତାହେଲେ ଆମେ ବଜେଇ ପାରନ୍ତୁନି, ଗାଇ ପାରନ୍ତୁନି। ଆଉ ସେଇଠି ଯିଏ ବସିଛନ୍ତି ମୋ ସାନ ଭାଇ ଭିଲିଆନ ଭଳିଆ ଦେଖାଯାଉଛି, ଓଡ଼ିଶାର ନମ୍ବର ୱାନ୍ ସାଉଣ୍ଡ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଆସୁ please. They are deserving. Thank you.
କର। ହ୍ୟାଲୋ। ହ୍ୟାଲୋ। ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି, ଆପଣମାନଙ୍କୁ ଭଜନ କାର୍ଯ୍ୟକ୍ରମ ଭଲ ଲାଗୁଛି ନା? ଯଦି କେମିତି ଭଲ ଲାଗୁଛି ମୁଁ କେମିତି ଜାଣିବି? ଆପଣମାନେ ଗୋଟେ କ'ଣ ଦେଲେ ମୁଁ ଜାଣିବିନି ପ୍ରକୃତରେ ଭଲ ଲାଗୁଛି। ସମସ୍ତେ ଦେଉନାହାନ୍ତି, ଭାରି ଦୁଃଖ ଲାଗୁଛି। ଜୀବନରେ ସବୁବେଳେ ଦେବା ଶିଖନ୍ତୁ ଆଜ୍ଞା। ଆପଣମାନେ ଯେତେ ଦେବେ ଆପଣମାନେ ଦେବତା ହେବେ। ଆପଣମାନେ ଚାହାନ୍ତି ସବୁବେଳେ ମଣିଷ ହେଇକି ରହିବା ପାଇଁ? କେହି ଚାହାନ୍ତିନି। ମାନବରୁ ମହାତ୍ମା ହେବା ଦରକାର। ଆପଣ ଯେତେବେଳେ କୁନି ପିଲା ହେଇଥିଲେ ଚାହିଁଥିଲେ ଦିନେ ବଡ଼ ହେବି, ପାଠ ପଢ଼ିବି, ଭଲ ମଣିଷ ହେବି, ବାପା ମାଆଙ୍କର ନାଁ ରଖିବି। ସବୁ ପ୍ରଭୁଙ୍କ ହାତରେ, ଆମ ହାତରେ କିଛି ନୁହେଁ। ଶେଷନାଗ ମିଶ୍ର କହୁଥିଲେ ପ୍ରଥମ ଶ୍ରାଦ୍ଧବାର୍ଷିକ ଯାହାର, ତାଙ୍କରି ପାଇଁ ଯେଉଁ କାର୍ଯ୍ୟକ୍ରମ, ରଘୁନାଥ ସାହୁ ମହୋଦୟ ଆମ ସମସ୍ତଙ୍କର ବାପା ଥିଲେ, ଯିଏ ଜଣେ ସୁନ୍ଦର ମଣିଷ, ସୁନ୍ଦର ବ୍ୟକ୍ତିତ୍ୱ, ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆଜିର ଏ ମଞ୍ଚ, ଏ ଭଜନ ମଞ୍ଚ, ଭାବର ମଞ୍ଚ, ଏ ଭକ୍ତିର ମଞ୍ଚ। ସମସ୍ତେ ଆଜ୍ଞା ଯିବା, ରଘୁନାଥ ସାହୁଙ୍କ ପରି ଆମେ ସମସ୍ତେ ଦିନେ ଚାଲିଯିବା। କୁଆଡ଼େ ଯିବା? ଯେହେତୁ ଆମେ ଯିବ, ସେଇଥିପାଇଁ ଆମେ ଯିବ, ଆମେ ଦିନେ ଯିବା, ଆମେ ରହିବାନି। ତ ଯିବା ଆଗରୁ ଏମିତି କିଛି କରିକି ଯିବା। ପ୍ରତ୍ୟେକ କର୍ମର ଅନ୍ୟ ନାମ ହେଉଛି ସେବା। ସେବାକୁ ଓଲଟେଇ ଦିଅନ୍ତୁ କ'ଣ? ବାସେ। ବାସିବା ଦରକାର। ଚାଲିଗଲା ପରେ ଯଦି ଆପଣମାନେ ବାସିଲେ ତାହେଲେ ଜୀବନ ଧନ୍ୟ, ଏ ଜୀବନ ସାର୍ଥକତା ମିଳିଲା। ଆପଣ ଯେଉଁଦିନ ଚାଲିଯିବେ, ଆମେ ଯେଉଁଦିନ ଚାଲିବା, ଯଦି ଆମେ ପ୍ରକୃତରେ ସେତିକି ଭଲ ହେଇଥିବା, ଲୋକେ କହିବେ ଆହା ଅତି ସୁନ୍ଦର ମଣିଷଟିଏ ଥିଲା, ଚାଲିଗଲା, ମନ ଦୁଃଖ କରିବେ, କାନ୍ଦି ପକେଇବେ। ଯଦି ଆପଣମାନେ ଆମେ ଖରାପ ହେଇଥିବା କ'ଣ କହିବେ? ସେଇଟା ମରିଛି, ଭଲ ହେଇଛି, ଭଲ ଲାଗିବ? ଦୁଇଟା କଥା ସବୁବେଳେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଉ ଶେଷନାଗ ମିଶ୍ର ଯେଉଁ କଥା କହୁଥିଲେ ଆମର, ମୁଁ ଚାହିଁବି ଆଉ ଥରେ ଏ ପ୍ରୋଗ୍ରାମର ଯିଏ ମୁଖ୍ୟ ଇଞ୍ଜିନ୍ ଓମ୍ ସାଉଣ୍ଡ, ଓମ୍ ସାଉଣ୍ଡ, ମୋ ଘଣ୍ଟ ଭାଇଙ୍କ ପାଇଁ ଆଉ ଟିକେ ଜୋରଦାର ଆଶୀର୍ବାଦର କରତାଳି ଜୋରେ ବାଜିବା ଦରକାର, ଜୋରେ। ଆପଣମାନେ ଭାବୁଛନ୍ତି କରତାଳି ଆମେ କାହିଁକି ବଜେଇବୁ? ଏଇଥିପାଇଁ ବଜାଉନାହାନ୍ତି ତ? ଏଇଆ ତ କରତାଳି ବଜେଇଲେ ଆମକୁ କ'ଣ ମିଳିବ, ଏଇଆ ତ ଆପଣମାନେ ଚାହୁଁଛନ୍ତି? ଆପଣମାନେ ସବୁବେଳେ ଚାହାନ୍ତି ଆମକୁ କିଛି ମିଳୁ, ତାହେଲେ ଆମେ ବଜେଇବା, ଏଇଆ ତ? ମଣିଷ ସବୁବେଳେ ସ୍ୱାର୍ଥ ଚାହେଁ, ସ୍ୱାର୍ଥ ସରିଗଲେ କାଶିଆ କିଏ ନା କପିଳା କିଏ, ଏ ଠିକ କଥା। ଅନେକ କଥା ଅଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଏବେ ଆଉ ଜଣେ ଅନନ୍ୟ ପ୍ରତିଭା, ସୁଶ୍ରୀ ଗାୟିକା, ଓଡ଼ିଶାର ଆଉ ଜଣେ ସୁନାମଧନ୍ୟା ଗାୟିକା, ମହାପ୍ରଭୁଙ୍କର ପରମ ଭକ୍ତା, ସ୍ୱରସେବିକା ସ୍ମୃତିରେଖା, ସ୍ମୃତିରେଖା, ତାଙ୍କ ପାଇଁ ଟିକେ ଆଶୀର୍ବାଦର କରତାଳି ଟିକେ ବାଜୁ। ଆପଣମାନଙ୍କ ଆଶୀର୍ବାଦର କରତାଳି ଟିକେ ବାଜିଲେ ଆଜିର ଏ ଭାବର ମଞ୍ଚକୁ ସରସ ସୁନ୍ଦର କରିବେ ତାଙ୍କର ଭାବପୂର୍ଣ୍ଣ ଭକ୍ତିପୂର୍ଣ୍ଣ କଣ୍ଠରୁ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହେଉବା ମାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଆଜିର ଏ ଭାବର ମଞ୍ଚକୁ ଆଉ ପଦ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ।